ହେ ମୋର ଏକବିଂଶ ଶତାବ୍ଦୀର ଯୁବବାହିନୀ, ମୋର ସ୍ୱପ୍ନ ତୁମେ ନିଜ ଦେଶ ଓ ଜାତି ପାଇଁ ସଂଗ୍ରାମ କରିବ, ଗର୍ବର ସହିତ ଓ ଦମ୍ଭର ସହିତ। ଭାରତୀୟ ରାଜନୈତିକ ରଙ୍ଗମଞ୍ଚରେ ଯେଉଁ କେତେଜଣ ଉଜ୍ଜ୍ୱଳ ତାରକା ସଦୃଶ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଓ ଚାଚା ନେହେରୁ ଆଦି ଅନ୍ୟତମ, ଯେଉଁମାନେ ନିଜର ଲୌହ ଅଜାଡ଼ି ଦେଶକୁ ଆଣିଥିଲେ ସ୍ୱାଧୀନତା। ଆଜି ହେଉଛି ସେହି ଅଗଷ୍ଟ ମାସ 15 ତାରିଖ। ଆପଣମାନଙ୍କ ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଦେଶ ଆମର ଆଜି ବି କ'ଣ ପ୍ରକୃତରେ ସ୍ୱାଧୀନ? ସ୍ୱାଧୀନତାର ଏତେ ବର୍ଷ ପରେ ନାରୀଟିଏ ଆଜି ସବୁ ଜାଗାରେ ବିଭତ୍ସା, ଦଳିତା ଓ ଶୋଷିତା। ଗାନ୍ଧିଜୀଙ୍କ ମତରେ ଯେଉଁଦିନ ନାରୀଟିଏ ମୁଣ୍ଡ ଟେକି ଏକା ରାସ୍ତାରେ ବାଟ ଚାଲିପାରିବ, ସେଇଦିନ ହିଁ ଆମେ ସ୍ୱାଧୀନ ଭାବେ ପରିଗଣିତ ହେବା। ବାସ୍ତବିକ ଏହା ମଧ୍ୟ ସତ୍ୟ, ଯେଉଁଦିନ ଏକ ଏକ ହୋଇ ସମସ୍ତ ନାରୀ ଏ ନିର୍ଯାତନାରୁ ମୁକ୍ତି ପାଇବେ, ସେଇଦିନ ହିଁ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛେ ବୋଲି ଜାଣିପାରିବା। ସମସ୍ତେ ଆଜି ଏ ତ୍ରିରଙ୍ଗା ତଳେ ଶପଥ ନେବା। ସମସ୍ତେ ଏକତ୍ର ହୋଇ ଏକ ସ୍ୱରରେ କହିବା, ଭାରତର ଟେକ ସଦାସର୍ବଦା ପାଇଁ ଆମ ସମସ୍ତଙ୍କ ଉପରେ ନ୍ୟସ୍ତ। ଆମେ ମଧ୍ୟ ଗଢ଼ିବା ସୁନାର ଭାରତ। ଧନ୍ୟବାଦ। ଜୟ ହିନ୍ଦ।